ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ରାଜ୍ୟପୁରସ୍କାରପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଲଗାଁ ପଞ୍ଚାୟତ ଗଣ୍ଡାପାଜୁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥି ଶ୍ରୀ ବେଣୁଧର ମହାକୁଡ଼ ଦୀର୍ଘ ଦିନ ଧରିକରି ଶିକ୍ଷକତା କରି ଆସୁଥିଲେ। 2017 ମସିହାନେ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ, ମଧ୍ୟାହ୍ନ ଭୋଜନ ଏବଂ ଠିକ୍ ସମୟାତି ବିଦ୍ୟାଳୟକେ ଶିକ୍ଷକ ଶିକ୍ଷୟିତ୍ରୀ ଆସିକରି ଶିକ୍ଷାଦାନ କରବାର ଏବଂ 2017 ମସିହା ରାଜ୍ୟ ପୁରସ୍କାର ପାଇଁ ଶ୍ରୀ ମହାକୁଡ଼ ମନୋନୀତ ହେଇଥିଲେ। କିନ୍ତୁ 2019ରୁ 2021 ପର୍ଯ୍ୟନ୍ତ କରୋନା ମହାମାରୀ ଲାଗି ବୋଲିକିରି ସବୁକିଛି ବନ୍ଦ ହେଇଯାଇଥିଲା। ହେଲେ ଗଲା ଏପ୍ରିଲ 1 ତାରିଖ 2023 ତାରିଖ ଦିନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଆମନ୍ତ୍ରଣ କରିକରି ବୌଦ୍ଧ ଟାଉନ୍ ହଲ୍ ଠାନେ ମହା ଆଡ଼ମ୍ବର ଥି ଶ୍ରୀ ମହାକୁଡ଼ଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କର ଉପସ୍ଥିତିରେ ମାନପତ୍ର ଏବଂ ଉପଢୌକନ ଦେଇକରି ତା ସାଙ୍ଗେ 25,000 ଟଙ୍କା ଚେକ୍ ପ୍ରଦାନ କରିକରି ସମ୍ମାନିତ କରିଥିଲେ। ଶ୍ରୀ ମହାକୁଡ଼ ଗଣ୍ଡପାଜୁ ବିଦ୍ୟାଳୟନୁ ଅବସର ନେଇଥିବାର ଲାଗି ଏବଂ ସେ ଜଣେ ଧର୍ମପରାୟଣ, ପରୋପକାରୀ, ମେଳାପୀ ଶିକ୍ଷକ ହେଇଥିବାର ଲାଗି ତାଙ୍କୁ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କର ଆହ୍ୱାନ କ୍ରମେ ଗଣ୍ଡପାଜୁ କ୍ଲବ ପଡ଼ିଆଠାନେ ଗୋଟେ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ମହାକୁଡ଼କୁ ପଞ୍ଚାୟତ ତରଫରୁ ଏବଂ ପୁରାତନ ଛାତ୍ର ତରଫରୁ ଉପଢୌକନ ଫୁଲତୋଡ଼ା ସାଙ୍ଗେ ସମ୍ମାନିତ କରାଯାଇଥିଲା। ବୌଦ୍ଧନୁ କୁଲା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।